ଦେଶର ଯେଉଁ କିଛି ବିଶ୍ୱବିଦ୍ୟାଳୟ ଅଛି, ସେଥିମଧ୍ୟରୁ ରେଭେନ୍ସା ହେଉଛି ସର୍ବପୁରାତନ ବିଶ୍ୱବିଦ୍ୟାଳୟ। ତେଣୁ ଏବେ କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସାର ନାଁ ପରିବର୍ତ୍ତନ କରିବା ନେଇ ବିଷୟବସ୍ତୁ ଉଠାଇଥିଲେ ଏବଂ ତାପରେ ଆଲୋଚନାର ପରିସରକୁ ଆସିଥିଲା। ଏନେଇ ବିଭିନ୍ନ ରାଜନୈତିକ ଦଳ, ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମକରଣ ହେବା ପଛରେ କ'ଣ ଇତିହାସ ରହିଛି, ରେଭେନ୍ସା କିଏ, ରେଭେନ୍ସା ଯାହା ଦେଶର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଅନ୍ୟତମ, ଯାହାର ଇତିହାସ 156 ବର୍ଷ ପୁରୁଣା। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକରଣ ବ୍ରିଟିଶ ପ୍ରଶାସକ ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କ ନାମ ଅନୁଯାୟୀ ଦିଆଯାଇଛି। 1865 ମସିହାରେ ରେଭେନ୍ସା ଓଡ଼ିଶା ଡିଭିଜନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରନ୍ତି। 1866 ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ପ୍ରାୟ 2 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଇଂରେଜ ଶାସନାଧୀନ ଭାରତବର୍ଷରେ ଓଡ଼ିଶା ପାଇଁ ଏହା ଗୋଟିଏ କଳଙ୍କମୟ ଇତିହାସ ଥିଲା। ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ ଦେଇ ଗତି କରୁଥିବା ବେଳେ କମିଶନରଙ୍କ ପାଖରେ ଖବର ପହଞ୍ଚେ ଯେ ଓଡ଼ିଶାର କୃଷକମାନେ କର ପୈଠ ନ କରିବାକୁ ଏଭଳି ବାହାନା କରୁଛନ୍ତି। ତେବେ କିଛି ବଙ୍ଗୀୟ ଅଧିକାରୀଙ୍କ ଏହି ଭ୍ରମାତ୍ମକ ବିବୃତ୍ତିରେ ରେଭେନ୍ସା ଭଳିଯାଆନ୍ତି। ଅବଶ୍ୟ ପରେ ନିଜେ କମିଟି ଗଠନ କରି ସ୍ଥିତି ପରଖିବା ପରେ ରେଭେନ୍ସା ନିଜ ଭୁଲ ବୁଝିପାରନ୍ତି। ପୋକମାଛି ପରି ମରୁଥିବା ଲୋକମାନଙ୍କୁ ଦେଖି ସମ୍ବେଦନଶୀଳ ହୋଇପଡ଼ନ୍ତି ରେଭେନ୍ସା। ବଙ୍ଗୀୟ ଅଧିକାରୀଙ୍କ ଶଠତା ଜାଣିବା ପରେ ଓଡ଼ିଶା ଲୋକଙ୍କ ଶିକ୍ଷା, ସରକାରୀ ଚାକିରିରେ ଭାଗିଦାରୀ ନେଇ ଚେଷ୍ଟିତ ହୁଅନ୍ତି। ଓଡ଼ିଶା ବିକାଶ ପାଇଁ ଓ ପୋଥିର ସଂରକ୍ଷଣ, ପ୍ରିଣ୍ଟିଂ ପ୍ରେସର ସ୍ଥାପନ ଦିଗରେ କାମ କରନ୍ତି। କିଛି ଗବେଷଣା ମଧ୍ୟ କୁହେ ଯେ ଗୌରୀଶଙ୍କର ରାୟଙ୍କ ସହ ସାମିଲ ହୋଇ ସେ କଟକ ପ୍ରିଣ୍ଟିଂ କମ୍ପାନୀ ବସାଇବାରେ ସାହାଯ୍ୟ କରିଥିଲେ ଏବଂ ଏହାର ଅଂଶଧନ ମଧ୍ୟ କିଣିଥିଲେ। ଓଡ଼ିଶାରେ ଦୁର୍ଭିକ୍ଷ ପରେ ଶିକ୍ଷା କ୍ଷେତ୍ରରେ ଗୁଣମାନ ଶିକ୍ଷାର ମହତ୍ତ୍ୱ ବିଚାର କରି ରେଭେନ୍ସା ବଡ଼ ନିଷ୍ପତ୍ତି ନିଅନ୍ତି। 1868 ମସିହାରେ କଟକ ଜିଲ୍ଲା ସ୍କୁଲରେ ଆଉ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଏ, ପାଠ୍ୟକ୍ରମ ଆରମ୍ଭ ହୁଏ। ପରେ 1876ରେ ଏହା ସମ୍ପୂର୍ଣ୍ଣ ଭାବେ ପ୍ରଥମ ଶ୍ରେଣୀର କଲେଜ ଭାବରେ ପୁନଃ ନବୀକରଣ ହୁଏ। କଲେଜର ରୂପ ନେବା ପରେ ଏହା କଟକ କଲେଜ ଭାବରେ ପରିଣତ ହୋଇଥିଲା। ଯେଉଁ ପର୍ଯ୍ୟନ୍ତ ଏହାର ନାମ ରେଭେନ୍ସା କଲେଜ ହୋଇନଥିଲା, ସେ ପର୍ଯ୍ୟନ୍ତ ଏହା କଟକ କଲେଜ ଭାବରେ ପରିଚିତ ଥିଲା। ପରବର୍ତ୍ତୀ ସମୟରେ ଏହା ରେଭେନ୍ସା ମହାବିଦ୍ୟାଳୟ ନାମରେ ପରିଚିତ ହୁଏ। ସେତେବେଳେ ସମୟରେ କଲେଜ ସ୍ଥାପନ ପାଇଁ ସବୁଠାରୁ ମୁଖ୍ୟ ଦାନକର୍ତ୍ତା ଥିଲେ ମୟୂରଭଞ୍ଜ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ଯିଏ ସେତେବେଳେ କଲେଜକୁ 20,000 ଟଙ୍କାର ଅଧିକ ଦାନ କରିଥିଲେ। ସେ ରେଭେନ୍ସାଙ୍କ ନାମରେ ଏହି କଲେଜ ନାମକରଣ ହେଉ ବୋଲି ଦାବି କରିଥିଲେ। ଏ ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାରେ କାର୍ଯ୍ୟନିର୍ବାହ ପରେ ରେଭେନ୍ସା ଇଂଲଣ୍ଡ ଫେରିଯାଇଥିଲେ। ଏହାର 3 ବର୍ଷ ପରେ ଗଜପତି କୃଷ୍ଣଚନ୍ଦ୍ର କଟକ କଲେଜକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭାବରେ ପରିବର୍ତ୍ତନ ପାଇଁ ସୁପାରିଶ କରିଥିଲେ, ଯାହାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭାବେ ପରିଗଣିତ ହୋଇଥିଲା। ଠିକ୍ ଅଛି, ମୁଁ ଆସିବି ଇପ୍ସିତା ଆପଣଙ୍କ ପାଖକୁ। ଯେ କଥା ହେଉଛି ଯେ ବିତର୍କ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, କିନ୍ତୁ କଥା ହେଉଛି ଆମେ ବିତର୍କଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କରିବା, ସଠିକ୍ ଢଙ୍ଗରେ ବିତର୍କ କରିବା ନା ଆମେ ବିଶୃଙ୍ଖଳା ସୃଷ୍ଟି କରିବା, ରାଜନୈତିକ ଦୃଷ୍ଟିରୁ ତାକୁ ନେଇକି ସମାଲୋଚନା କରିବା, ଆମେ କ'ଣ କରିବା, କିଭଳି ବିତର୍କ କରିବା?
ଦେଖନ୍ତୁ, ଯେଉଁ ଦଳ ଗାନ୍ଧିଜୀଙ୍କୁ ପରିଚୟ ଦେଇଛି ବୋଲି କହେ, ସେ ଦଳଠୁ ଆମେ ବିଶେଷ କିଛି ଆଶା କରିବା ନାହିଁ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ କହିଲେ କି ମହାତ୍ମା ଗାନ୍ଧୀଙ୍କୁ ବେଶୀ କେହି ଚିହ୍ନି ନଥିଲେ, ମୁଁ ତାଙ୍କ ନାଁରେ ଗୋଟେ ମୁଭି ତିଆରି କରିଦେଲି ବୋଲି ଗାନ୍ଧିଜୀଙ୍କୁ ଲୋକ ଚିହ୍ନିଲେ। ଯେଉଁ ଦଳର ମୁଖିଆ ନିଜେ କହନ୍ତି କି ମୁଁ ମୋର ବାୟୋଲୋଜିକାଲ ଜନ୍ମ ହେଇନି, ମୁଁ ସ୍ପିରିଚୁଆଲି ଜନ୍ମ ହେଇଛି, ତାଙ୍କ ପାଇଁ ସବୁ ସମ୍ଭବ। ଆଜି ଯେଉଁ ଛାତ୍ର ସମାଜକୁ ଆପଣ ଦେଖୁଛନ୍ତି ମାନେ ଆଗ୍ରେସିଭ ହେଇଯିବା, ତା କାରଣ ସେ ଜାଣିଛନ୍ତି ଯେ ଯେହେତୁ କେନ୍ଦ୍ର ଆଉ ରାଜ୍ୟରେ ସରକାର ଅଛି, ତ ମେ ବି ଏମାନଙ୍କ ହାତରେ ପାୱାର ଅଛି, ପରିବର୍ତ୍ତନ କରିଦେଇ ପାରନ୍ତି। ସେଟା ପରିବର୍ତ୍ତନ ନ କରାଯାଉ, ତା ପୂର୍ବରୁ କ'ଣ ଷ୍ଟେପ୍ ନିଆଯିବ, ଛାତ୍ର ସମାଜ ଆଗେଇ ଆସିଛନ୍ତି।
ଯଦି ପରିବର୍ତ୍ତନ କରାଯାଉଛି ତାହେଲେ ବିଜୁ ଜନତା ଦଳର ଅସୁବିଧା ଅଛି କି?
ଦେଖନ୍ତୁ, ମୁଁ ଏବେ ବି କହୁଛି, ପର୍ଟିକୁଲାରଲି ବିଜୁ ଜନତା ଦଳ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ମୁଁ ଆଜି ସକାଳେ ଦେଖିଥିଲି ଜାନକେଶ ବଡ଼ପଣ୍ଡା ମଧ୍ୟ ସେଥିରେ ଡିବେଟ୍ରେ ବି ବସିଥିଲେ। ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହିବାକୁ ମୋତେ ଇଏ ନୁହେଁ କି ବିଜେପି ସପୋର୍ଟେଡ୍ ଟିଭି, କିନ୍ତୁ ସେ ଗୋଟେ ଏକ୍ଜିଟ୍ ପୋଲ୍ ସେଠି ଗୋଟେ ପୋଲ୍ କରେଇଥିଲେ। ସେ ପୋଲ୍ରେ 72% ପିଲା ଡିନାଏ କରିଛନ୍ତି କି ଆମର ନାଁ ପରିବର୍ତ୍ତନ ଦରକାର ନାହିଁ। 23% ପିଲା କହିଛନ୍ତି କି ନାଁ ପରିବର୍ତ୍ତନ ହଉ। 5% ଲୋକଙ୍କର ଲେନଦେନ ନାହିଁ। 72% ପିଲା ମନା କରିଛନ୍ତି। ସେଠିରେ ବିଜୁ ଜନତା ଦଳର ଓପିନିଅନ ସେମାନେ ନେଇନଥିବେ। ଆଉ ଯୋଉ ବିଜୁ ଜନତା ଦଳର ନେତାଙ୍କ କଥା କୁହାଯାଉଛି, ସେ ଜାଗାରେ ଆମର ଛାତ୍ର ସଭାପତି ମଧ୍ୟ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ଆମର ଯୁବ ନେତା ଅଛନ୍ତି ସୌଭିକ ବିଶ୍ୱାଳ, ସେମାନେ କିଏ ଯାଇନାହାନ୍ତି। ଯୋଉମାନେ ସେଠିକାର ଆଲୁମିନାଇ ସେମାନେ ଯାଇ ସେଠି ଉପସ୍ଥିତ ଥିଲା। ଆଜି ଆଲୁମିନାଇ, not ଏ ବିଜୁ ଜନତା ଦଳ। ବିଜୁ ଜନତା ଦଳ ବ୍ୟାନରରେ ବି କିଛି ହେଇନଥିଲା। ଶୋଭାଯାତ୍ରାରେ ଯୋଉମାନେ ଥିଲେ ସେମାନେ ସଭାପତି ମାନେ। ତ ନିହାତି ଭାବରେ ନାଁର ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏଇଥିପାଇଁ ଇମୋସନ, ଆପଣ ଗୋଟେ କିଏ ଗୋଟେ କହିଦବ ମୋ ନାଁର, ମୁଁ ବାହାଘର ପରେ ଆଜ୍ଞା ମୋର ରାଜି ନୁହେଁ ମୋ ନାଁର ସରନେମ୍ ଚେଞ୍ଜ କରିବାକୁ, ମୋ ବାପା ଯୋଉ ସରନେମ୍ ମତେ ଦେଇଛନ୍ତି, ମୋ ସ୍ୱାମୀଙ୍କର ସରନେମ୍ ମୁଁ ନଉନି, ସେଟା ଗୋଟେ ଇମୋସନ, ମୋର ଗୋଟେ ଭଲ ପାଇବା, ମୁଁ ସେଇଥିରେ ପରିଚୟ ହେଇଛି, ମୋର ଗୋଟେ ଆବେଗ,
ଯୋଉ କଥା ଜାନକୀ ସାହୁ କିଛି ସମୟ ପୂର୍ବରୁ କହୁଥିଲେ, ଗୋଟେ ରାସ୍ତାର ନାଁକୁ ଯୋଉ ପରିବର୍ତ୍ତନ କରିଦିଆଗଲା, ମଦର ଟେରେସା ନାଁରେ କରିଦିଆଗଲା।
ଗୋଟେ ଆଜ୍ଞା ଦେଖନ୍ତୁ, ଆମେ କୌଣସି ମୁସଲମାନ ସମ୍ପ୍ରଦାୟ, ଶୁଣନ୍ତୁ ନା, ମୁଁ କହୁଛି ମୁସଲମାନ, ଶୁଣନ୍ତୁ, ମୁଁ ସେ ଷ୍ଟୋରି ଜାଣିନି ପର୍ଟିକୁଲାର ଯୋଉ ଡିସ୍କସନ ହଉଛି।
ନା, ଇମୋସନ କଥା ଯଦି ଆମେ କହିବା ତାହେଲେ ଇମୋସନଟା ସବୁ କ୍ଷେତ୍ରରେ ରହିବା ଦରକାର। ହଁ ହଁ ହୁଁ
ଆପଣ ଯୋଉ ଉତ୍ତରପ୍ରଦେଶ କଥା କହିଲେ, ଯେତେବେଳେ ତା ନାଁକୁ ଆଲାହାବାଦ ଚେଞ୍ଜ କରି ପ୍ରୟାଗରାଜ କରାଗଲା,
ସେ ଷ୍ଟୋରି ଜାଣିଛନ୍ତି, ଏଇ ଷ୍ଟୋରି କେମିତି ଜାଣିନାହାନ୍ତି?
ହୁଁ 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 ଟିକେ ବିଶ୍ୱଜିତ।
ଆଲାହାବାଦକୁ ପରିବର୍ତ୍ତନ କରି ପ୍ରୟାଗରାଜ କରାଗଲା, ତା ପଛର ମାନସିକତା ଆମେ ଆଜି ଯେତେବେଳେ ଆମେ ଡିବେଟରେ ବସୁଛେ, ପ୍ରଶାନ୍ତ ଭାଇ କହିବେ, ଯୋଉମାନେ ପିଲାମାନେ ଏବେ ବାଇଟ୍ ଦଉଥିଲେ, ଆମେ ଡର ନୁହେଁ ଯେ ପିଲା କଣ ଆଜି ନ୍ୟୁଜ ସେମାନେ ବାଇଟ୍ ଦେଇଦେବେ, ତା ଡର ଯେ ପିଲାଙ୍କ ମାଇଣ୍ଡରେ କୋଉ ଇତିହାସ ଭର୍ତ୍ତି କରାଯାଉଛି, ସେଇଟା ସେମାନେ କାଲିର ଭବିଷ୍ୟତ ନା।
ହଁ ହଁ ହୁଁ ତାହେଲେ ଏଇ ଯୋଉ ହଁ, ନା ନା, ଏଇ ପଛର ମାନସିକତା କ'ଣ ଧର୍ମେନ୍ଦ୍ର ପ୍ରଧାନ ଯୋଉଟା କହିଛନ୍ତି?
ଆ ପଛର ମାନସିକତା ହଉଛି ଧର୍ମେନ୍ଦ୍ର ପ୍ରଧାନ ନିଜେ ଜାଣିଲେ ରେଭେନ୍ସା ଇତିହାସରେ ଭାରତୀୟ ଜନତା ପାର୍ଟିର କିଛି ଲେନଦେନ ନାହିଁ।
ହଁ, ଆଚ୍ଛା,
ରେଭେନ୍ସାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଏମାନେ କରିବା ପାଇଁ ମ୍ୟାନିଫେଷ୍ଟୋରେ ପାର୍ଟ ଦେଇଛନ୍ତି, କରିପାରିବେନି।
ହୁଁ
ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ ମିନିଷ୍ଟର ହେଲା ପରେ ଓଡ଼ିଶାରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କରିପାରିଲେନି। କେନ୍ଦ୍ରୀୟ ବିଦ୍ୟାଳୟ କେତେଟା ହେଲା ଜାଣିନାହାନ୍ତି, କେତେଟା ହେଇଛି ଆପଣ ଜାଣିଛନ୍ତି, କେତେ ଶିକ୍ଷାର ଗୁଣମାନ ବଢି ଯାଇଛି ଆପଣ ଜାଣିଛନ୍ତି।
ହୁଁ ହୁଁ ସେଟା ଓଡ଼ିଶାବାସୀ ଜାଣିଛନ୍ତି କିଏ କ'ଣ କରିଛନ୍ତି ନ କରିଛନ୍ତି।
ଏ ସବୁ ଜିନିଷ ଛାଡ଼ିକି ଏବେ ଭାଇ, ଏବେ ଆଜି ଆମେ ଡିସ୍କସନରେ ବସିଥାନ୍ତେ, ପିଆଜ ରେଟ୍ କ'ଣ ପାଇଁ 55, ରସୁଣ କେଜି କ'ଣ ପାଇଁ 400, ଆଜି ବସିଥାନ୍ତେ ସୁଭଦ୍ରା ଯୋଜନାର ଆଧାର ଲିଙ୍କ।
ହଁ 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 ହୁଁ ହୁଁ ନା, ସେଇଟା ବିଭିନ୍ନ ସମୟ ସେଇଟା ଆପଣଙ୍କ ସରକାର ସମୟରେ ମଧ୍ୟ ସେ ପିଆଜ ରେଟ୍ ବଢ଼ୁଥିଲା, ଆଳୁ ରେଟ୍ ବଢ଼ୁଥିଲା, ରସୁଣ ରେଟ୍ ବଢ଼ୁଥିଲା, ସବୁ।
ଶୁଣନ୍ତୁ, ଆଧାର, ମୁଁ ଆଧାର ଲିଙ୍କରେ ମହିଳା କେହି ଅସୁବିଧା, ଶୁଣନ୍ତୁ ମୁଁ କହୁଛି, ଶୁଣନ୍ତୁ ଭାଇ, ଆଜି ନା ମୁଁ କହୁଛି, ଆଜିର ଡିବେଟ୍ ଯଦି ହେଇଥାନ୍ତା, ଏଗୁଡାକର ସବୁ କ'ଣ ପାଇଁ ମହିଳା ସୁଭଦ୍ରା ଯୋଜନାରେ ଲିଙ୍କ କରିପାରୁନାହାନ୍ତି, ଏ ସମସ୍ତ ହେଇଥାନ୍ତା।
ହଁ ହଁ, ଠିକ ଅଛି। ହୁଁ
ଯୋଉ ଯୋଜନାରେ, ଯୋଉ ଡିବେଟରେ ଭାରତୀୟ ଜନତା ପାର୍ଟି ଫସିଥାନ୍ତା ସେ, କିନ୍ତୁ ଶୁଣନ୍ତୁ, ତାକୁ ନା ଆପଣ ସବୁ ଟିଭି ଦେଖନ୍ତୁ, ସବୁ ଟପିକ ଏବେ ଡାଇଭର୍ଟ, ରେଭେନ୍ସା ଟପିକ କମ, ରେଭେନ୍ସା ଟପିକ ଆସିଲା କାରଣ ଧର୍ମେନ୍ଦ୍ର ପ୍ରଧାନ ସେଟାକୁ ଦେଲେ, ତାକୁ ଛାଡ଼ିଦେ ଆଉ ଯାହା ବି ଇସ୍ୟୁ ହେଇଥାନ୍ତା ଏଇନା ସରକାରଙ୍କ ଉପରେ ଆକ୍ଷେପ, କେନ୍ଦ୍ରରେ ସେମାନେ ରାଜ୍ୟ ସେମାନେ ଟପିକ ଡିସ୍କସନ କରିବାର ଅଛି।
ନାଇଁ, ସେ ତାକୁ ନେଇକି ମଧ୍ୟ ଡିବେଟ୍ ହେଉଛି, ତାକୁ ନେଇ ସୁଭଦ୍ରାକୁ ନେଇ ବିତର୍କ। ହଁ ହୁଁ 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 ଠିକ ଅଛି।
ଧର୍ମେନ୍ଦ୍ର ବାବୁଙ୍କ ସସାହସ ଅଛି, ପୋଲାଭରମ ଉପରେ କରନ୍ତୁ, ପୋଲାଭରମ ଉପରେ ଓପିନିଅନ ଦିଅନ୍ତୁ।
ହୁଁ
ଆଜି ଆପଣ ଯେତେବେଳେ ନାଁ ପରିବର୍ତ୍ତନ କଥା କହୁଛନ୍ତି, ନାଁ ପରିବର୍ତ୍ତନ କେମିତି ହବ ଯାହା ରକ୍ତରେ ପଶିଯାଇଛି ରେଭେନ୍ସା,
ହୁଁ
କିଏ ରେଭେନ୍ସା?
ରେଭେନ୍ସା, ରେଭେନ୍ସା।
ବିଶ୍ୱଜିତ,
ରେଭେନ୍ସା କିଏ?
ଆଜ୍ଞା
ବିଶ୍ୱଜିତ ରେଭେନ୍ସ।
ରେଭେନ୍ସା
ମୁଁ କହିବି,
ହଁ
କିଏ?
ଯଦି ଆପଣ ଇଂରେଜକୁ ଛାଡ଼ିବାକୁ
କିଏ ରେଭେନ୍ସା?
ହୁଁ
ଚାହୁଁଛନ୍ତି, ଇଂଲିଶ ଛାଡ଼ନ୍ତୁ, ଜିନ୍ସ ପିନ୍ଧା ଛାଡ଼ନ୍ତୁ, ଆପଣ ଚାଇନିଜ ଖାଇବା ଛାଡ଼ନ୍ତୁ, ଆପଣ ଯେତିକି ଇଂଲିଶ କମ୍ପାନୀ ମାନଙ୍କୁ ଆଜି ଓଡ଼ିଶାରେ ପାର୍ଟ ଦଉଛନ୍ତି ତାଙ୍କୁ
ହୁଁ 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 ହୁଁ
କିଏ ଦେଇଛି?
ଛାଡ଼ନ୍ତୁ।
ହୁଁ
ସବୁଠୁ ବଡ଼ କଥା, ଗୁଜୁରାଟୀ କମ୍ପାନୀ ମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଆପଣ ଯେତେବେଳେ ଆପଣଙ୍କର ଶସ୍ତା ଆସୁଛି, ଗୋଟେ ବାହାର କମ୍ପାନୀ ରଖନ୍ତୁନି,
କିଏ ଦେଇଛି?
ଠିକ ଅଛି ଯେ ଆପଣ କହୁଛନ୍ତି, ଆପଣ କହିବା କଥା ଯେ କେବଳ ରେଭେନ୍ସା ନାମ ଯଦି ରେଭେନ୍ସା ନାମ ପରିବର୍ତ୍ତନ କରିବେ ତାହେଲେ ସବୁ।
ଖାଲି ଓଡ଼ିଶା ଷ୍ଟାର୍ଟଅପ୍ ତିଆରି କରନ୍ତୁ ଆପଣ। ଆଉ ଗୋଟେ କଥା, ଆଉ ଗୋଟେ ଲାଇନ ଭାଇ, ଯୋଉମାନେ ବ୍ରିଟିଶର୍ସ ଆସିଥିଲେ, ମୁଁ ମଧ୍ୟ ଡିନାଏ କରିବିନି, ବ୍ରିଟିଶର୍ସ ଆମକୁ 200 ବର୍ଷ ଶାସନ କରିଛନ୍ତି, ମୁଁ ବି ସେଥିପାଇଁ ଦୁଃଖିତ।
ହଁ
କୌଣସି ବ୍ରିଟିଶର୍ସ ଯିଏ ଆମ ଉପରେ ଶାସନ କରିଥିବ, ମୁଁ ତାଙ୍କୁ ସାହସ ଦେବିନି ମୋ ଉପରେ ଶାସନ କରିବା ପାଇଁ। କିନ୍ତୁ ତା ଭିତରେ କିଛି ଭଲ ଲୋକ ଥିଲେ, ଯେମିତି
ହୁଁ
ଆମକୁ 200 ବର୍ଷ ଶାସନ କଲେ, କିଛି ଭଲ ଲୋକ ଥିଲେ ବାସ୍।
ଆମର ଭାରତ, ଶୁଣନ୍ତୁ, ଆମର ଭାରତୀୟ ମାନଙ୍କ ଭିତରେ କିଛି ଗର୍ଦାରୀ ଭାରତୀୟ ଥିଲେ ଯୋଉମାନେ ଇଂରେଜ ସହିତ ସପୋର୍ଟ କଲେ ବୋଲି ଆମେ 200 ବର୍ଷ ଶାସନ ହେଲା।
ହଁ ହୁଁ ଠିକ ଅଛି, ଠିକ ଅଛି।
ଆଜି କିନ୍ତୁ ଆମରି ଭଳି ଗଦ୍ଦାର ଅଛନ୍ତି ବୋଲି ଆଜି ପୁଣି ସପୋର୍ଟ କରୁଛନ୍ତି
ସେମିତି
ହୁଁ
ସେ ଇଂରେଜ ମାନଙ୍କ ନାଁ ରହୁ ବୋଲି।
କିଛି ବ୍ରିଟିଶର୍ସ ଭଲ ଥିଲେ, ତାଙ୍କ ଭିତରୁ
ହୁଁ ବିଶ୍ୱଜିତ,
200 ବର୍ଷ ଶାସନ କଲେ କିନ୍ତୁ
ରେଭେନ୍ସା
ହଁ
ଭଲ ଥିଲେ ବାସ୍।
ହଉଛନ୍ତି ଜଣେ।
ବିଶ୍ୱଜିତ, ହଁ
ଆଉ ଏବିଭିପି ଯୋଉ ମାନସିକତାକୁ କି ବିଜେପି ଯୋଉ ମାନସିକତା ଲୋକଙ୍କ ଭିତରେ ଭର୍ତ୍ତି
ଦେଖନ୍ତୁ,
ବିଶ୍ୱଜିତ, ବିଶ୍ୱଜିତ,
କରିବାକୁ ଯାଉଛି,
ଏଇମାନେ ସମୟ ଥିଲା ଏଇମାନେ ଗୋଟେ
ଆପଣ ମାନସିକତା।
ସେମାନେ ଭବିଷ୍ୟତରେ ଯୋଉ
ଅଣ ଓଡ଼ିଆକୁ ଆଣିକିରି ଶାସନ କରାଉଥିଲେ।
ହୁଁ ହୁଁ
ଭବିଷ୍ୟତ ପିଢି ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଏମିତି ସିଚୁଏସନରେ ପକଉଛନ୍ତି, ଇତିହାସକୁ ଏମାନେ ବନ୍ଦ କରିଦେବେ, ଇତିହାସରେ ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇ ଦେବେ, ଇତିହାସରେ ଯୋଉମାନେ ସର୍ଦ୍ଦାର ବଲ୍ଲଭଭାଇଙ୍କ ନାଁ ହଟେଇ ଦେବେ।
ଏଇମାନେ ହଉଛନ୍ତି ସେଇ ବିଜୁ ଛାତ୍ର ଜନତା ଦଳ। ଏମାନଙ୍କ ମାନସିକତା ଚାଟୁକାରିତାର ମାନସିକତା। ଏମାନେ କେବେ ବି ଏ ଇଂରେଜ ମାନଙ୍କୁ କେବେ ବି, ଇଂରେଜ ମାନଙ୍କୁ କେବେ ବି ଏମାନଙ୍କ ମନରେ ତାଙ୍କ ପ୍ରତି ନା କଠୋର ଭାବ ଥିଲା ନା ଆଜି ଅଛି। ଏମାନେ ସବୁବେଳେ ଚାହାନ୍ତି ଅଣ ଓଡ଼ିଆଙ୍କ ଦ୍ୱାରା ଓଡ଼ିଆ ମାନେ ଶାସିତ ହୁଅନ୍ତୁ।
ଇତିହାସ କେବଳ ନରେନ୍ଦ୍ର ମୋଦିକି ମନେ ରଖିବ, ଇତିହାସ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନେ ରଖିବ, ଇତିହାସକୁ ମନେ ରଖିବ ଆରଏସଏସ୍।
ସେଥିପାଇଁ ଗୋଟେ ଭିକେ ପାଣ୍ଡିଆନ ଗୋଟେ ଲୋକକୁ ଏମାନେ ଆଣିକି ଏଠି ବସେଇଥିଲେ। ଆଜି ଦେଖନ୍ତୁ, ସେଇମାନେ ଆଜି ବିଜୁ ଛାତ୍ର ଜନତା ଦଳ ଆଜି ଚିତ୍କାର କରୁଛେ ଯେ ଆଜି ନା ପରିବର୍ତ୍ତନ ନ ହଉ, ଆ ପରେ ଚର୍ଚ୍ଚା ନ ହଉ।
ଆଜ୍ଞା, ଚିଫ ସେକ୍ରେଟାରୀ କହିବେ ଉତ୍କଳ ବନ୍ଧ ଜନନୀ, ଆଜି ଚିଫ ସେକ୍ରେଟାରୀ କହିବେ ଉତ୍କଳ ବନ୍ଧ ଜନନୀ, ଆଜ୍ଞା ମୁଖ୍ୟମନ୍ତ୍ରୀ କହିବେ ମୁଁ ଜଗନ୍ନାଥ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆ ପରେ ଚର୍ଚ୍ଚା ହଉ, ତ ଏଥିରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି।
ଇଏ ହଉଛି ଭାରତୀୟ ଜନତା ପାର୍ଟିର ଶାସନ, ଏମାନେ ଆସିବେ ନାଁ ପରିବର୍ତ୍ତନ କରେଇ ଦବୁନି।
ଆପଣମାନେ ତାକୁ କଣ ପାଇଁ ରାଜନୀତି ଆଖ୍ୟା ଦେଉଛନ୍ତି? ବାପି ରାୟ କିଏ? ଲେଲିନ ମହାନ୍ତି କିଏ?
ବାପି ରାୟ ଆଲୁମିନାଇ, ଡକ୍ଟର ବ୍ୟୋମକେଶ ରାୟ ସିଏ ଯିଏ ଭାରତୀୟ
କ୍ୟାମ୍ପସ ତାଙ୍କର କାମ କଣ ଥିଲା? ମୁଁ ବି ଆଜ୍ଞା ଆଲୁମିନି, ମୁଁ ବି ଆଜ୍ଞା ଆଲୁମିନି। ମୁଁ ଯାଇ ଛାତ୍ରମାନଙ୍କୁ ବାଡ଼ଉନଥିଲି।
ଜନତା ପାର୍ଟିର ସଭାପତିଙ୍କୁ ହରେଇଛନ୍ତି, ମନମୋହନ ସାମଲକୁ ହରେଇଛନ୍ତି।
ବବି ଖାନ ହଉଛନ୍ତି ସେଇ ଲୋକ ଯେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା ଆଜ୍ଞା, ଧମକ ଦଉଛନ୍ତି।
ବାପି ରାୟ କିଏ ଜାଣିପାରୁନ? ବାପି ରାୟ କିଏ ଜାଣିପାରୁନ?
ମୋ ପାଖରେ ଅଡିଓ ରେକର୍ଡ ମଧ୍ୟ ଅଛି।
ବାପି ରାୟ ଜାଣିପାରୁନ?
ସେ ଧମକ ଦଉଛନ୍ତି ବବି ଖାନ ଯେ ଛାତ୍ର ବିଜେଡିର ନେତା, ଯେ ରେଭେନ୍ସାକୁ ରିପ୍ରେଜେଣ୍ଟ କରୁଛନ୍ତି,
ମନମୋହନ ସାମଲକୁ ହରେଇଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ
ଠିକ ଅଛି, ଠିକ ଅଛି, ଟିକେ
ସେମାନେ
ସଭାପତି ମନମୋହନ ସାମଲକୁ
ଅଟକାଉଛି। ମୁଁ ଟିକେ
ଧମକଉଛନ୍ତି।
ହରେଇଛନ୍ତି ଡକ୍ଟର
ବିଧାନସଭା
ଆପଣ ଏଟାକୁ ଭୁଲ ମାନିବେ?
ବ୍ୟୋମକେଶ ରାୟ।
ବିଶ୍ୱଜିତ,
ଲେଲିନ
ଛାତ୍ର ମୁଣ୍ଡରେ ମାଡ଼
ଇପ୍ସିତା,
ମହାନ୍ତି କିଏ ଜାଣିପାରୁନ?
ହବ, ସେଇଟା କଣ ଭୁଲ?
ଟିକେ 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 ବିଧାନସଭାରେ ଆଜି
ଆଲୁମିନାଇ ରେଭେନ୍ସାର
ମୁଁ ବି ଆଜ୍ଞା ଆଲୁମିନାଇ
ମଧ୍ୟ
ଆଜ୍ଞା ପ୍ରମାଣ ଅଛି।
ରେଭେନ୍ସାର।
ଟିକେ ବିଧାନସଭାରେ ଆଜି ଟିକେ ବିଧାନସଭାରେ ଆଜି ମଧ୍ୟ ଏଇ ପ୍ରସଙ୍ଗ ଉଠିଛି।
ଶୁଣନ୍ତୁ ଗୋଟେ ଲାଇନ, ଦିଟା ରାଲି ଥିଲା, ଶୁଣନ୍ତୁ ଗୋଟେ ରାଲି।
ସରୋଜ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ବିଧାନସଭାରେ ମଧ୍ୟ ରେଭେନ୍ସା ପ୍ରସଙ୍ଗ ଉଠିଛି। ସରୋଜ, ପ୍ରକୃତରେ ଆଜି କ'ଣ ପ୍ରସଙ୍ଗ ଉଠିଥିଲା ଏବଂ କ'ଣ ଅଧିକ ତଥ୍ୟ ଆସୁଛି? ସରୋଜ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପୁଣି ଥରେ ରେଭେନ୍ସା ପ୍ରସଙ୍ଗ ଉଠିଥିଲା ବିଧାନସଭାରେ ଏବଂ ଶୂନ୍ୟକାଳରେ ଏକଥାକୁ ଉଠାଇଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ତାଙ୍କର କହିବାର ଥିଲା କାରଣ ଏଇଥିପାଇଁ ଯେ ଯେତେବେଳେ ପୁରାତନ ଛାତ୍ରଛାତ୍ରୀମାନେ ଗୋଟେ ମଶାଲ ଶୋଭାଯାତ୍ରା କରୁଥିଲେ, ସେ ସାମିଲ ହେଇଥିଲେ ଏବଂ ତାଙ୍କ ବିରୋଧରେ ଆର୍ମସ ଆକ୍ଟ ଲାଗିଛି। ତେବେ ଆର୍ମ ଆକ୍ଟ କାହିଁକି ଲାଗିଛି, ତାକୁ ପ୍ରତ୍ୟାହାର କରାଯାଉ, ସେ ମଧ୍ୟ ଆଜି ହାଉସରେ ଡିମାଣ୍ଡ କରିଥିଲେ। ଆମ ସହିତ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି ଯେ ପୁରାତନ ଛାତ୍ରଛାତ୍ରୀ ଡାକିଥିଲେ, ଆପଣ ଯାଇଥିଲେ, କାହିଁକି ଆପଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଲାଗିଲା?
ଦେଖନ୍ତୁ, ଆପଣ ତ ଦେଖୁଥିବେ ଯେ କେନ୍ଦ୍ରର ଯିଏ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଧର୍ମେନ୍ଦ୍ର ପ୍ରଧାନ, ସେ ଗୋଟେ ତାଙ୍କ ବକ୍ତବ୍ୟରେ ରଖିଥିଲେ ଯେ ରେଭେନ୍ସାର ନାଁ ପରିବର୍ତ୍ତନ କରାଯାଉ। ଏଇ କଥାକୁ ନେଇକି ରେଭେନ୍ସାର ଛାତ୍ରଛାତ୍ରୀମାନେ ଏବଂ ପୁରାତନ ଛାତ୍ରଛାତ୍ରୀ ତାଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏ କଥା ମୁଁ ଗୃହରେ ମଧ୍ୟ ଉଠାଇଥିଲି। ଏବଂ ରେଭେନ୍ସାରେ ଯେଉଁ ପୂର୍ବତନ ଛାତ୍ରଛାତ୍ରୀମାନେ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ, ସେମାନେ ଗୋଟେ ବିତର୍କର ଆହ୍ୱାନ କରିଥିଲେ ଏବଂ ସେଥିପାଇଁ ଆମେ ରେଭେନ୍ସାର ଯେଉଁ ଲନ୍ ଅଛି ସେଇଠି, ଯଦିଓ ମୁଁ ଡେରିରେ ପହଞ୍ଚିଲି, କିନ୍ତୁ ସେଇଠି ଆମେ ଆଲୋଚନା କରିଥିଲୁ ଏବଂ କ୍ୟାମ୍ପସ୍ ବାହାରେ ଆମେ ମଶାଲ ଶୋଭାଯାତ୍ରା କରିଥିଲୁ। ଏବଂ ଏଇ ମଶାଲ ଶୋଭାଯାତ୍ରାରେ ସାମିଲ ହେବା ପରେ ଏବଂ ବିଧାନସଭାରେ ଏଇ କଥା ଉଠେଇଲା ପରେ ମୋ ନାଁରେ ଜଣେ ଅଭିଯୋଗ କରିଛନ୍ତି ଏବଂ ତାକୁ ପୋଲିସ ଆର୍ମସ ଆକ୍ଟ ଦେଇକି, ମୁଁ ଜଣେ ତିନି ତିନି ଥର ବିଧାୟକ, ରେଭେନ୍ସା କଲେଜର ଏକ୍ସ ଷ୍ଟୁଡେଣ୍ଟ, ମୋର ସେଠି ଯିବାର ଅଧିକାର ମଧ୍ୟ ଅଛି ଏବଂ ରେଭେନ୍ସା ପାଇଁ ରେଭେନ୍ସାର ନାଁକୁ ପରିବର୍ତ୍ତନ ଯେଉଁ କରାଯାଉଛି ତାକୁ ମଧ୍ୟ ବିରୋଧ କରିବାର ମୋର ଅଧିକାର ଅଛି ଏବଂ ଗୋଟେ ଡେମୋକ୍ରାଟିକ୍ ୱେରେ ମଶାଲ ଶୋଭାଯାତ୍ରାରେ ସାମିଲ ହେବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ଭଳି ଭାବରେ ଆର୍ମସ ଆକ୍ଟ ଲଗାଯାଇଛି, ସେ ଯେଉଁ ଢଙ୍ଗରେ ମାନେ ଗୋଟେ ପ୍ରତିଶୋଧ ପରାୟଣ ହେଇକି ଗୋଟେ ଅସହିଷ୍ଣୁତା ମନୋଭାବରେ ଯେଉଁ କରାଯାଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଏଭଳି ପ୍ରୟାସ ସରକାର କେବଳ ଏଇଠି ନୁହଁ, ସମଗ୍ର ଭାରତବର୍ଷରେ ଯେଉଁ ପଲିଟିକାଲ ପାର୍ଟିଜ ମାନେ ସରକାରକୁ ବିରୋଧ କରୁଛନ୍ତି, ତାକୁ ଇଡି, ସିବିଆଇ ଲଗେଇକି ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରୁଛନ୍ତି, ନହେଲେ ତାଙ୍କ ବିରୁଦ୍ଧରେ ମକଦ୍ଦମା କରୁଛନ୍ତି। ତେଣୁ ଏଇଠି ମଧ୍ୟ ସେଇଭଳି ଭାବରେ ଗୋଟେ ଡେମୋକ୍ରାଟିକ୍ ୱେରେ ଆମେ ଯେତେବେଳେ କରୁଛୁ ଶୋଭାଯାତ୍ରା ଏବଂ ମୋ ନାଁରେ ଗୋଟେ ଆର୍ମସ ଆକ୍ଟ ଲଗେଇବା, ସଙ୍ଗୀନ ଅପରାଧ ଲଗେଇବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆଜି ହାଉସକୁ ଆମେ ଉଠେଇଥିଲୁ, ହାଉସ ବନ୍ଦ ବି କରିଥିଲୁ ଏବଂ ଆମେ ସେ ଡିସିପି ଏବଂ ଆଇଆଇସି ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଗୋଟେ ମୋସନ ଆଣିବୁ ଏବଂ ଯେଉଁ ମୋସନରେ ଆମେ ମିଛ ମକଦ୍ଦମା ସେ ଆମ ଉପରେ ଯେଉଁ କରିଛନ୍ତି, ରେଜିଷ୍ଟ୍ରି କରିଛନ୍ତି ବିନା ଅନୁସନ୍ଧାନରେ, ତା ଉପରେ ମଧ୍ୟ ବାଚସ୍ପତି ରୁଲିଂ ଦେବେ। ତେଣୁ ମୁଁ ଆଜି ଏଇ ଡିମାଣ୍ଡ ରଖିଥିଲି ବାଚସ୍ପତିଙ୍କୁ ଗୋଟେ ପ୍ରିଭିଲେଜ ମୋସନ ଆଣିବା ପାଇଁ। ନିଶ୍ଚିତ ଭାବରେ ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆମ ବିଜୁ ଜନତା ଦଳ ମଧ୍ୟ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏ ସ୍ୱରକୁ ଚାପି ଦେବା ପାଇଁ, ଗଣତନ୍ତ୍ରରେ ରେଭେନ୍ସା ନାଁ ବଦଳାଇବାର ଯେଉଁ ସ୍ୱରକୁ ଚାପି ଦେବା ପାଇଁ ମୋତେ ଯେଉଁ ମୋ ଉପରେ ଆକ୍ଟ ଲଗାଯାଇଛି ଏବଂ ଏଫଆଇଆର ଲଞ୍ଚ କରାଯାଇଛି, ଆର୍ମସ ଆକ୍ଟ ଲଗାଯାଇଛି, ମୁଁ ଆକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ମୋ ସ୍ୱରକୁ ବନ୍ଦ କରିପାରିବେ ନାହିଁ। ଏବଂ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ରେଭେନ୍ସା ପାଇଁ ସ୍ୱର ଉଠାଉଥିବି ଏବଂ ରେଭେନ୍ସାର ନାଁ ପରିବର୍ତ୍ତନକୁ ମୁଁ ଦୃଢ଼ ଭାବରେ ବିରୋଧ।
ଆର୍ମସ ଆକ୍ଟ ପ୍ରତ୍ୟାହାର ନ କରାଯାଏ, କଣ ରହିବ ବିଜେଡିର ଆଗାମୀ ଆଭିମୁଖ୍ୟ?
ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା, କଳ୍ପକଳ୍ପିତ। ତେଣୁ ସେମାନେ କ'ଣ କରୁଛନ୍ତି ଆମେ ଦେଖୁଛୁ। କିନ୍ତୁ ରେଭେନ୍ସା ବିରୁଦ୍ଧରେ ଆମେ ଯେଉଁ ସ୍ୱର ଉତ୍ତୋଳନ କରିଛୁ, ରେଭେନ୍ସା ନାଁକୁ ବିରୋଧ କରିକି ଯେଉଁମାନେ ଏ ପ୍ରସ୍ତାବ ଆଣିଛନ୍ତି ତାକୁ ଆମେ ବିରୋଧ କରୁଛୁ ଏବଂ ରେଭେନ୍ସା ନାଁ ପରିବର୍ତ୍ତନ ନ ହେଉ, ରେଭେନ୍ସାର ଡେଭଲପମେଣ୍ଟ ଜାରି ରହୁ, ଏ କଥା ପାଇଁ ମୁଁ ସବୁବେଳେ ଆଗକୁ ବାହାରିଛି ଏବଂ ଆଗକୁ ବାହାରିବି। ଏବଂ ମୋ ନାଁରେ ଯାହା ବି ଯେକୌଣସି କେସ୍ କଲେ, ଫାଶୀ ଦେଲେ ମଧ୍ୟ ମୁଁ ରେଭେନ୍ସା ପାଇଁ ସ୍ୱର ଉତ୍ତୋଳନ କରିବି।
ନିଶ୍ଚିତ ଭାବରେ ଆମ ସହିତ ବ୍ୟୋମକେଶ ରାୟ ଥିଲେ ଏବଂ ହାଉସରେ ମଧ୍ୟ ଇରାଶିଷ ଆଚାର୍ଯ୍ୟ ସେ ମଧ୍ୟ ସିଧାସଳଖ କାଉଣ୍ଟର କରୁଥିଲେ ବ୍ୟୋମକେଶ ରାୟଙ୍କୁ ଯେ ଯେଉଁଭଳି ଆପଣ ହାଉସରେ କହୁଥିଲେ ଯେ ତାଙ୍କ ନାଁରେ ଆର୍ମସ ଆକ୍ଟ ଲଗାଯାଇଛି ବୋଲି, ଯୋଉ କଥା ବ୍ୟୋମକେଶ ରାୟ କହୁଥିଲେ, ସତରେ ଆପଣମାନେ ଏମିତି ଆର୍ମସ ଆକ୍ଟ ଲଗେଇଛନ୍ତି?
କିଏ ଲଗେଇଛି? ଆପଣ ଯଦି କହୁଛନ୍ତି ମୁଁ ଲଗେଇଛି, ମୁଁ ପୋଲିସ ଅଫିସର, ମୁଁ ଯାଇକି ଦେଖୁଥିଲି, ସେମିତି ନୁହେଁ ଆଜ୍ଞା। ଏଥିରେ ସରକାରର କିମ୍ବା କାହାର କିଛି ଇନଭଲଭମେଣ୍ଟ ନାହିଁ। ଜଣେ ଏଫଆଇଆର ଯାଚିକାକର୍ତ୍ତା ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେଲା ପରେ ରେଜିଷ୍ଟର କରିବାର ଅଧିକାର ପୋଲିସ ପାଖରେ ଅଛି। ଏଫଆଇଆର ଦେଲା ପରେ ତ ଆରେଷ୍ଟ ହେଇନାହାନ୍ତି। ଆର୍ମସ ଆକ୍ଟରେ ତ ଲେଖା ହେଇଛି, ମୋର ଯାହା ମନେ ପଡ଼ୁଛି ଜଣେ ଲୟର ହିସାବରେ, ଯେ ସେକ୍ସନ 5କୁ ସେଇଟା କରୁନାହିଁ ତାହେଲେ ମୋର୍ ଦେନ୍ 3 ଇୟର୍ସର ପନିସମେଣ୍ଟ, ମାନେ 3 ଇୟର୍ସ ହେଲା ମାନେ ହେଲା ଯେ it is non bailable. ବୁଝିପାରୁଛନ୍ତି କି ନାହିଁ? ସେମିତି କିଛି ନାହିଁ। ତାକୁ ତର୍ଜମା କରିବେ ପୋଲିସର ଏଫଆଇଆର, ଯେ କେହି ଏଫଆଇଆର ଦେଇପାରିବେ। ଏଫଆଇଆର ଦେଲା ପରେ ତାର ଇନଭେଷ୍ଟିଗେସନ ହେବ। ଇନଭେଷ୍ଟିଗେସନ ପରେ ସତ୍ୟ ଜଣାପଡ଼ିବ। ଜଣାପଡ଼ିଲା ପରେ ପୁଣି ତାକୁ କ'ଣ ହେବ କ'ଣ ନାହିଁ ଜଣାପଡ଼ିବ। ଏଫଆଇଆର ହେଇଛି, ଏଫଆଇଆର ପରେ ସେକ୍ସନ ଦିଆହେଇଛି। This is the thing. ଆପଣ ଭାବୁଛନ୍ତି ଯେ ଚାର୍ଜସିଟ୍ ହେଲାଣି କି ଇନଭେଷ୍ଟିଗେସନ ହେଲାଣି କି? କେବଳ ଗୋଟେ ଏଫଆଇଆର ଏବଂ ଏ କଥା।
ୟାକୁ ଗୋଟେ ପ୍ରସଙ୍ଗ କରିବାକୁ ଚାହୁଁଛି କି?
ଏଫଆଇଆର ଗୋଟେ ଏବଂ କାଉଣ୍ଟର ଏଫଆଇଆର।
ବିଜେଡି ୟାକୁ
ଶୁଣନ୍ତୁ, ଏଫଆଇଆର ବି ହେଇଛି, ତାର କାଉଣ୍ଟର ଏଫଆଇଆର ବି ହେଇଛି, ଏଫଆଇଆର ବି ହେଇଛି, କାଉଣ୍ଟର ଏଫଆଇଆର ହେଇଛି। ଏବଂ ସେତେବେଳେ ଯେଉଁମାନେ ଥିଲେ ଦୁଇ ପକ୍ଷଙ୍କ ନାଁରେ ଏଫଆଇଆର, କାଉଣ୍ଟର ଏଫଆଇଆର ହେଇଛି। ଏଥିରେ କୌଣସି ରାଜନୈତିକ କଥା ନାହିଁ। ଏଇଟା ରେଭେନ୍ସା କଲେଜରେ ଯେଉଁ ମଶାଲ ଶୋଭାଯାତ୍ରା, ଯେଉଁଟା ମାନ୍ୟବର ବିଧାୟକ ଗୃହରେ ଉପସ୍ଥାପନା କରି କରିଥିଲେ, ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ଭିତରେ ଯେଉଁ ବିବାଦ ହେଇଛି ସେ ବିଷୟରେ ଏଫଆଇଆର ହେଇଛି। ଏଇଟା ବିଷୟ।
ନାମ ପରିବର୍ତ୍ତନ ଆବଶ୍ୟକତା ଅଛି, ଯାହାକୁ ନେଇ ଗୋଟେ ବଡ଼ ବିତର୍କ ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି।
ଦେଖନ୍ତୁ,
ହାଉସରେ କଥା ନାୟକକୁ ଏମାନେ ଖଳନାୟକ କରିବାକୁ ଚେଷ୍ଟା କରୁଛନ୍ତି।
ନା, ନାୟକ ଖଳନାୟକ, ଓଡ଼ିଶା ଅସ୍ମିତା, ଆମେ ତ ଚାହୁଁଛୁ ବିତର୍କ ହଉ। ମୁଁ ବି କହିଲି ହାଉସରେ ବିତର୍କ ହଉ। ଯଦି ଟିଏସ୍ ରେଭେନ୍ସାଙ୍କ ବିଷୟରେ ସେ ଓଡ଼ିଶାଙ୍କରେ ତାଙ୍କର ଅବଦାନ କ'ଣ, ଏବଂ ସେମାନେ କହୁଛନ୍ତି ଟିଏସ୍ ରେଭେନ୍ସା ହେଉଛନ୍ତି ଓଡ଼ିଆ ଅସ୍ମିତାର, ଓଡ଼ିଶା ସ୍ୱାଭିମାନର ପ୍ରତୀକ ବୋଲି ଯେଉଁ କଥା କହୁଛନ୍ତି, ଏ କଥା ଗ୍ରହଣ ଯୋଗ୍ୟ କି ନୁହେଁ ଏହାର ବିତର୍କ ହେବାର ଆବଶ୍ୟକତା। ମୁଁ ସେ କଥା କହିଛି। ଆମେ ତାଙ୍କର କ'ଣ ଖରାପ ଗୁଣ ଅଛି, କ'ଣ କଥା କରିଛନ୍ତି କି କ'ଣ କରିନାହାନ୍ତି, ଆମେ ଜାଣିବାର ଦରକାର ଅଛି, ଆବଶ୍ୟକତା ରହିଛି। ଆମେ ତ କହୁଛୁ ବିତର୍କ ଆମେ ଆହ୍ୱାନ କରୁଛୁ, ଯଦି ବିତର୍କ କରିବେ ନାହିଁ, ଏ ଯେ ଏକତରଫା ଯାଇକରି ଗୋଟେ ଅନରେଷ୍ଟ କରିବେ, ହାଉସ୍ ଚଲାଇବାକୁ ଦେବେ ନାହିଁ, ତାହେଲେ ନିନ୍ଦନୀୟ କଥା, ଦୁଃଖଦାୟକ କଥା।
ନିଶ୍ଚିତ ଆମେ ମଧ୍ୟ ଆଜି ସକାଳୁ ମଧ୍ୟ ନ୍ୟୁଜ୍ 7 ଚାରିଆଡ଼େ ୟାକୁ ନେଇକି ମଧ୍ୟ ଖବର ପ୍ରକାଶ କରୁଛି ଯେ ପ୍ରକୃତରେ ବିତର୍କ ହେବାର ଆବଶ୍ୟକତା ଅଛି କି, ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି କି? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ୟାକୁ ନେଇକି ବିତର୍କ କରାଯାଉ। ଯେତେବେଳେ ବିତର୍କ ହେଉଛି ତାକୁ ନେଇକି ରାଜନୀତି ମଧ୍ୟ ସରଗରମ ହେଲା।
ଦେଖନ୍ତୁ, ବିତର୍କ ହେବା କଥା, ଗଣତନ୍ତ୍ରରେ ବିତର୍କର ସ୍ୱତନ୍ତ୍ର ପରିଚୟ ଅଛି। ଯେ ଫାଦର ପଲିଟିକାଲ ସାଇନ୍ସ ଆରିଷ୍ଟଟଲ କହିଥିଲେ ଯେ ପ୍ରତ୍ୟେକ ବିଷୟର ଥେସିସ୍, ଏଣ୍ଟିଥେସିସ୍, ସିନ୍ଥେସିସ୍ ହେବାର ଆବଶ୍ୟକତା ଅଛି। ବିତର୍କ ହେଉଛି ଗଣତନ୍ତ୍ରର ପରିଚାୟକ। ବିରୋଧୀ ଦଳର ଭୂମିକା ହେଉଛି ଯେ ଗୋଟେ କଥାକୁ ଉତ୍ଥାପନ କରିବେ, ସେ ଉତ୍ଥାପନର କଥା ଶାସକ ଦଳ ଦେବେ, ବିତର୍କ ହେବ, ତର୍କ ହେବ। ଆଉ ତର୍କ ବିତର୍କ ନହେଲେ ଜଣାପଡ଼ିବ କେମିତି? ତ ତର୍କ ଭିତରେ ହେବା ଆବଶ୍ୟକତା ଅଛି। ଏ ସୁସ୍ଥ ପରମ୍ପରା ପରିଚାୟକ। ଆମେ ଚାହୁଁଛୁ ବିତର୍କ ହଉ, ବିତର୍କ ହେବାର ଆବଶ୍ୟକତା ଅଛି, ଆମେ ବିତର୍କ ଟେକ୍ ପାର୍ଟ କରିବୁ। ତାକୁ ନେଇକରି ଗୃହରେ ୱେଲ୍ ଭିତରକୁ ଯିବାର କିଛି ସମୀଚୀନ ନୁହେଁ, ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଥିଲେ, ଯିଏ ମଧ୍ୟ ସିଧାସଳଖ କହୁଥିଲେ ଆକୁ ନେଇକି ତର୍କ ହଉ ବିତର୍କ ହଉ, କିନ୍ତୁ ହାଉସ୍ ବର୍ତ୍ତମାନ ସମୟରେ ଚାଲିବା ଦରକାର ଅଛି ଏବଂ ଆକୁ ନେଇକରି ଆଗକୁ ମଧ୍ୟ କ'ଣ ଆସୁଛି ନିର୍ଯାସ ତା ମଧ୍ୟ ଆଗକୁ ଜଣାପଡ଼ିବ। କିନ୍ତୁ ତର୍କ ବିତର୍କର ଯେଉଁ କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତର୍କ ହଉ ବିତର୍କ ହଉ, କିନ୍ତୁ ନାମ ପରିବର୍ତ୍ତନ ହେଉଛି କି ନ ହେଉଛି ଆଗାମୀ ଦିନରେ ଜଣାପଡ଼ିବ।
ସରୋଜ, ଆମେ ଦେଖୁଥିଲୁ ପ୍ରତିକ୍ରିୟା, ବ୍ୟୋମକେଶ ରାୟ ଥିଲେ, ତାଙ୍କର ପ୍ରତିକ୍ରିୟା ଦେଖୁଥିଲୁ ଯେ ବିଜେଡ଼ିର ବିଧାୟକ ଅଛନ୍ତି ଏବଂ ଇରାଶିଷ ଆଚାର୍ଯ୍ୟ ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ପ୍ରଶାନ୍ତ ବାବୁ, ଯେ ତର୍କ ବିତର୍କ କଥା ଆସୁଛି ଯେତେବେଳେ, ସେତେବେଳେ ବିଧାନସଭାରେ ଏ କଥା ଉଠୁଛି, ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି, ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କଠୁ ସ୍ପଷ୍ଟୀକରଣ ଚାହୁଁଛନ୍ତି, ଉତ୍ତର ଚାହୁଁଛନ୍ତି। ଯେ କଥା ହେଉଛି ତାକୁ ନେଇକି ବିଧାନସଭା ଅଚଳ କରାଯିବା, ଇଏ ପ୍ରକୃତରେ ତର୍କ ବିତର୍କର କେଉଁ ଦିଗକୁ ଇଙ୍ଗିତ କରୁଛି?
ଦେଖନ୍ତୁ, ଆଜି ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଆମ ଡିସ୍କସନ୍ ଭିତରେ ଆପଣ ବାରମ୍ବାର ପଚାରୁଥିଲେ ଯେ ୟାପରେ ବିତର୍କ ହେବାର ଆବଶ୍ୟକତା ଅଛି, କିନ୍ତୁ ବିତର୍କ କେଉଁଠି ଯାଇକି ବିଶୃଙ୍ଖଳା ସୃଷ୍ଟି କରୁନାହିଁ ତ? ଆଜି କେଉଁ ଦଳ କହୁଛି ବିତର୍କ କରିବା କଥା? ଯେଉଁ ଦଳ 10 ବର୍ଷ ଧରି କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଅଛି, ଯେଉଁ ଦଳ ବିରୋଧୀ ଦଳ ନେତା କହିଲା ବେଳେ ତାଙ୍କ ମାଇକ୍ ବନ୍ଦ କରିଦିଅନ୍ତି, କହିଲା ବେଳେ ତାଙ୍କ କ୍ୟାମେରା ହଟେଇ ଦେବେ, ରାଜ୍ୟସଭା ଟିଭି, ଲୋକସଭା ଟିଭି, ଆମ ସଂସଦ ଟିଭିରୁ ତାଙ୍କୁ ଯେମିତି କଥାକୁ ମାନେ କଭରେଜ ରହିବ ନାହିଁ, ମିଡ଼ିଆ କଭରେଜ ରହିବ ନାହିଁ, ସେ ବ୍ୟବସ୍ଥା କରନ୍ତି। ବିରୋଧୀ ଦଳ ନେତା ଯିଏ ଅପୋଜ କଲା ତାଙ୍କୁ ଇଡି ଆଉ ଇନକମ୍ ଟ୍ୟାକ୍ସ ଲଗେଇକିରି ତାଙ୍କୁ ନେଇକି ଜେଲରେ ପୁରେଇବେ। ଆଜି ଏମାନେ କହୁଛନ୍ତି ବିତର୍କ ହେବା ଆବଶ୍ୟକତା ଅଛି। ମାନେ ଇଏ ଲଙ୍କାରେ ହରିଶବ୍ଦ ଯାହା, ଏ ନେତାଙ୍କ ମୁହଁରେ ବିତର୍କ ଶବ୍ଦ ସେୟା। ବିଲକୁଲ ବିତର୍କ ହେବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ବିଭୂତି ବାବୁ, ଗତକାଲି ମୋହନ ମାଝୀ ସରକାର ଗୁରୁ ଦିବସରେ ଗୋଟିଏ ଘୋଷଣା କରିଛନ୍ତି। ସେ ଘୋଷଣାଟି ଥିଲା ଯେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରାଥମିକ ସ୍ତରରେ ବିଦ୍ୟାଳୟ ଗୁଡ଼ିକ ନାମକରଣ କରିବେ, କିଛି ବିଦ୍ୟାଳୟ ପ୍ରତି ପଞ୍ଚାୟତ ସ୍ତରରେ ଖୋଲାଯିବ। ମୁଁ ତାକୁ ଏଇ ମଞ୍ଚରୁ ସ୍ୱାଗତ କରୁଛି।